ହଁ, ସେ ବାବଦରେ ଆମର ମାନେ ଜୀବନ ପ୍ରତି ବିପଦ। ଦିନ ପ୍ରତି ଚୋରି କରି ରାତିରେ କ'ଣ ହେବ? କେବଳ ସୁନା ଗହଣା ଯାହା ଥିଲା ସବୁ ନେଇଛନ୍ତି, ତା ସୁନା ଗହଣା ଛାଡ଼ିକି କିଛି ନେଇନାହାନ୍ତି, ଅନଲି ସୁନା ଗହଣା।
ନୀଳଗିରିବାସୀ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ଦିନ ଦ୍ୱିପହରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ତେବେ 2 ଦିନ ତଳେ ଆମେ ଦେଖୁଥିଲୁ କିଭଳି ଭାବରେ ନୀଳଗିରି ହାଟରେ ଚାରୋଟି ପାଞ୍ଚଟି ମୋବାଇଲ ଚୋରି ହେଇଥିଲା। ଏବେ କିନ୍ତୁ ଦିନ 11ଟା ସମୟରେ ନୀଳଗିରି ଥିବା ପୋଲିସ ଷ୍ଟେସନରୁ 2 କିଲୋମିଟର ଦୂରରେ ମାତ୍ର ଦିନ 11ଟା ବେଳେ ଚୋରି ହୋଇଛି ଘର ଭିତରୁ। କିଭଳି ଭାବରେ ଗ୍ରିଲ୍ ତାଡ଼ି ଆ ଭିତରେ ଆସି ଚୋରି କରିଛନ୍ତି, ଆମେ ଦେଖେଇବୁ କିଭଳି ଭାବରେ ଆସିକି ପରିବାର ଲୋକେ ଘର ଭିତରେ ନଥିଲା ବେଳେ କିଭଳି ଭାବରେ ସବୁ ଚୋର ମାନେ ସୁବିଧା ନେଇ ଆସିକି ଚୋରି କରିଛନ୍ତି। ଆଉ ଘରର ଆସବାବପତ୍ର ମଧ୍ୟ, ବିଭିନ୍ନ ଦାମୀ ଜିନିଷପତ୍ର ମଧ୍ୟ ଚୋରି କରିଛନ୍ତି। ଆମେ ଦେଖେଇବୁ ସେ ଘର ଭିତରେ ଚିତ୍ର କିଭଳି ଭାବରେ ରହିଛି। ଏହାର ଚିତ୍ର ଚୋରମାନେ ଦିନ ଦ୍ୱିପହରେ ଦେଖୁଛନ୍ତି, କିଭଳି ଭାବରେ ଘର ପରିସ୍ଥିତି ଦେଖୁଛନ୍ତି, କିଭଳି ମାନେ ଘରର ମାଲିକ ମାଲିକାଣୀ ମାନେ ରହୁଛନ୍ତି କି ନାହିଁ, କିଭଳି ଭାବେ ଆସିକି ତାର ତଦାରଖ କରି ଆସୁଛନ୍ତି। ଏଟା ଦେଖୁଥିବେ କିଭଳି ଭାବରେ ଗ୍ରିଲ୍ ତାଡ଼ି, ତାର ଗ୍ରିଲ୍ ତାଡ଼ି କିଭଳି ଭାବରେ ଘର ଭିତରକୁ ପଶୁଛନ୍ତି। ଘର ଭିତରେ ପଶି ତାର ମଧ୍ୟ ଭିତରକୁ ଆସିଛନ୍ତି ଆଉ ତନାଘନା କରି ଭିତରେ ଥିବା ଆସବାବପତ୍ର, ସୁନା ଗହଣା ଓ ଏମିତି ଏଭଳି କି ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କାର ମଧ୍ୟ ଚୋରି କରୁଛନ୍ତି। ଆମେ ଦେଖାଉଛୁ କିଭଳି ଭାବରେ ରହିଥିଲା ସୁନା ଗହଣା ଓ କିଭଳି ଆସି ଘର ଭିତରକୁ ଆସି କିଭଳି ଆଲମିରା ମଧ୍ୟ ଭାଙ୍ଗିଛନ୍ତି। ଆଲମିରାରେ ଥିବା ଆସବାବପତ୍ର, ସୁନା ଗହଣା, ଆମେ ଶୁଣୁଥିଲୁ ଯେ 2ରୁ 3 ଲକ୍ଷ ଭିତରେ ଥିବା ଆସବାବପତ୍ର ଚୋରି କରିଛନ୍ତି। ଦେଖୁଥିବେ କିଭଳି ଭାବରେ ରହିଛି ଆସବାବପତ୍ର ଗୁଡ଼ିକ ପଡ଼ିଛି, ଯେତିକି ସୁନା ଗହଣା ଥିବ ତାକୁ ମଧ୍ୟ ଚୋରି କରି ନେଇଛନ୍ତି। ଆଉ ମଧ୍ୟ ଦେଖେଇବି କିଭଳି ଭାବରେ ଭିତରେ ରହିଛି ଯେଉଁ ଆଲମିରାକୁ କିଭଳି ଭାବରେ ଭାଙ୍ଗି ତା ଭିତରେ ଥିବା ସୁନା ଗହଣା ମଧ୍ୟ ଚୋରି କରି ନେଇଛନ୍ତି। ଆମେ ତାଙ୍କ ସହିତ ପରିବାର ସହିତ ଆଲୋଚନା କରିବୁ କିଭଳି ଭାବରେ କେତେବେଳେ ଆପଣ ଡ୍ୟୁଟି ଯାଇଥିଲା ବେଳେ କେତେବେଳେ ମାନେ ଚୋରମାନେ କିଭଳି ଭାବରେ ଆସିଥିଲେ ଓ କିଭଳି ଭାବରେ ଆସି ଚୋରମାନେ ଆସି ଘର ଭିତରେ ଚୋରି କରୁଛନ୍ତି। କିନ୍ତୁ ସ୍ଥାନୀୟ ପୋଲିସ ରହିଛି କିଭଳି ଭାବରେ ରହିଛି ମଧ୍ୟ ତାଙ୍କର ଅପାରଗତା ପାଇଁ ସ୍ଥାନୀୟ ଚୋରମାନେ ସକ୍ରିୟ ହୋଇ ବସିଛନ୍ତି। ବାରମ୍ବାର ନୀଳଗିରିର ମନ୍ଦିରଠୁ ଆରମ୍ଭ କରି ପରିବା ହାଟ କି ଘର ବାଡ଼ିରୁ ମଧ୍ୟ ଚୋରି କରୁଛନ୍ତି। ଆମେ ତାଙ୍କ ପରିବାର ଲୋକ ସହିତ ଆଲୋଚନା କରିବା କିଭଳି ଥିଲା, କିଭଳି ଆସି ଚୋରମାନେ ନିଜର ପରିବାରକୁ ଘରର ଥିବା ଆସବାବପତ୍ର ଚୋରି କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଚୋରି କରୁଛନ୍ତି ଦିନ ଦ୍ୱିପହରେ?
ହଁ, ସେ ବାବଦରେ ଆମର ମାନେ ଜୀବନ ପ୍ରତି ବିପଦ। ଦିନ ପ୍ରତି ଚୋରି କରି ରାତିରେ କ'ଣ ହେବ? ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ହେବା ଦରକାର।
ଆପଣ କେଉଁଠି ଯାଇଥିଲେ ଚୋରି?
ମୁଁ ଆକ୍ଚୁଆଲି ମୋର ପାଥୋଲୋଜି ଅଛି। ମୁଁ ସେଠି ବନ୍ଦ କରିକି 2ଟା ବେଳେ ଆସେ। ମିସେସଙ୍କର ଅଛି ବ୍ଲକରେ, ସେ ଚାକିରି କରନ୍ତି, ICDSର ସେ ଅଛନ୍ତି, PA ଅଛନ୍ତି। ସିଏ ତାଙ୍କର ବି ସେ ଆଜି 3:30 ବେଳେ ତା ମିଟିଂ ସରିଲା। ଆମେ ସାଙ୍ଗ ହେଇ 2 ଜଣ ଘରକୁ ଆସିଲୁ 3:30 ବେଳେ। ଆସିବା ପରେ ଦେଖିଲୁ ଯେ ଆମର ଆକ୍ଚୁଆଲି ଚାବି ସବୁ ଦିଆହେଇଛି, କିନ୍ତୁ ଗଡ଼ରେଜ ଭଙ୍ଗା ହେଇଛି। ଗଡ଼ରେଜ ଭଙ୍ଗା ହେଲା କେରକ? ତାପରେ ଆମେ ଡାଉଟ୍ କଲେ, ଚାରିଆଡ଼େ ଖୋଜିବାକୁ ଝରକା ତଡ଼ା ହେଇଛି। ଝରକା ତଡ଼ା ହେଇକି ଝରକା ଆଡ଼େ ପଶିଛନ୍ତି। ପଶିକି ଗଡ଼ରେଜ ଭାଙ୍ଗିକି ଗହଣା ଆମର ଯାହା ଥିଲା ନେଇଛନ୍ତି। କେବଳ ସୁନା ଗହଣା ଯାହା ଥିଲା ସବୁ ନେଇଛନ୍ତି। ତା ସୁନା ଗହଣା ଛାଡ଼ିକି କିଛି ନେଇନାହାନ୍ତି, ଅନଲି ସୁନା ଗହଣା। ଆଉ ରୂପା ଗହଣା ଆମର କିଛି ଥିଲା, ରୂପାର ମାନେ ପାଉଁଜି 3-6 ହଳ ପାଉଁଜି ଥିଲା ସୁନା।
ଆମେ ଦେଖିବାକୁ ପାଉଛୁ ଏଇ ଯେଉଁ ଆପଣଙ୍କ ଘର ପାଖରୁ ପୋଲିସ ଷ୍ଟେସନ ହେଲା 2 କିଲୋମିଟର, ତା ରେଡ଼ିୟସ୍ ଭିତରେ କିନ୍ତୁ ପୋଲିସ କ'ଣ ପେଟ୍ରୋଲିଂ କରୁନାହିଁ ନା ପୋଲିସ ଅପକାରତା ରହୁଛି?
ପେଟ୍ରୋଲିଂ କରୁଥିଲେ ଘଟଣା ଘଟିନଥାନ୍ତା। ଯଦି ପେଟ୍ରୋଲିଂ ପୋଲିସ ଠିକ୍ ଭାବରେ କରୁଥାନ୍ତା, ତାହେଲେ ଦିନ ଉପରେ ଚୋରି ହେଉନଥାନ୍ତା।
ଏ ଯେଉଁ ଦେଖୁଥିବେ ମଧ୍ୟ ଆଉ 2 ଦିନ ତଳେ ହାଟର ମଧ୍ୟ ପାଞ୍ଚଟି ମୋବାଇଲ ଚୋରି ହେଲା, ମନ୍ଦିରମାନଙ୍କର ମଧ୍ୟ ଚୋରି ହେଉଛି, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଉନାହିଁ।
କିଛି ନାହିଁ, ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ପୋଲିସ ପେଟ୍ରୋଲିଂ ଯଦି କରୁଥାନ୍ତା, ଦିନ ଉପରେ ପୁରା ଚୋରି ହେଉଛି, ସେଥିପାଇଁ ହଁ। ତେଣୁ ପୋଲିସଙ୍କର ଏଠି ନିଶ୍ଚିତ ଭାବରେ ରହୁଛି, ତାମାନେ ଅବହେଳା ରହୁଛି।
ନିହାତି ଭାବରେ ଶୁଣିପାରୁଥିବେ ପରିବାର ଲୋକଙ୍କର କିଭଳି କିଭଳି ରହିଛି ନା ପୋଲିସ ନିଜର ଅପାରଗତା ପାଇଁ ମଧ୍ୟ ଚୋରମାନେ ସକ୍ରିୟ ହୋଇପାରୁଛନ୍ତି। ତାଙ୍କର ଆଉ ଯେଉଁ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ମାତ୍ରାରେ ଗହଣା ଥିଲା। ଆଜ୍ଞା, କ'ଣ କହିବେ, କେମିତି ଚୋରି ହେଲା?
ଆମେ ତ ଜାଣିନୁ କେମିତି ଚୋରି ହେଲା। ମୁଁ ଆଜି 10ଟା ପରେ ଅଫିସ୍ ଗଲି। ଅଫିସରୁ ଆସିଲା ବେଳକୁ ଚାବି କେଉଁଠି ଚାବି ଭଙ୍ଗା ହେଇନାହିଁ। ସବୁ ଚାବି ଖୋଲିକି ଆମେ ଘରକୁ ପଶିଲୁ, କବାଟ ଖୋଲିକି ଘରକୁ ପଶିଲୁ। ମୁଁ ଲୁଗା ପାଲଟିବାକୁ ଗଲାବେଳକୁ ବେଡ଼ରୁମ୍ରେ ଗଡ଼ରେଜ୍ ଭଙ୍ଗା ହେଇଛି, ଗଡ଼ରେଜ୍ ଖୋଲା ହେଇଛି। ଆଉ ଗହଣା ଯେଉଁ ନେଇଛନ୍ତି ସେଇ ଡବା ଗୁଡ଼ାକ ସବୁ ମେଲା ହେଇକି ପଡ଼ିଛି ଖଟ ଉପରେ। ତ ସେଇଠୁ ମୋତେ ସନ୍ଦେହ ହେଲା। ମୁଁ ଆଙ୍କୁ ପଚାରିଲି, ଆପଣ ଘରକୁ ଆସିଥିଲେ? କହିଲେ ନା, ଘରକୁ ଆସିନଥିଲି। ତାପରେ ଦେଖିଲା ବେଳକୁ ଆର ଗୋଟେ ବେଡ଼ରୁମ୍ର ଗ୍ରିଲ୍ କଟା ହେଇଛି, କବାଟ ଭଙ୍ଗା ହେଇଛି, ଆଉ ଗଡ଼ରେଜର କବାଟ ଭଙ୍ଗା ହେଇଛି। ସବୁ ଗହଣାପତ୍ର କିଛି ଆଉ ନାହିଁ। ମୁଁ ଦେଖିକି ଛାନିଆରେ ସବୁ ଅଣ୍ଡାଳା ଅଣ୍ଡୁଳି କଲି କେଉଁଠି କିସ, ଦେଖିଲା ବେଳକୁ କିଛି ଗହଣା ନାହିଁ। ମୋର ଚେନ୍ ଗୋଟେ ନୂଆ ତିଆରି କରିଥିଲି, ସେ ଚେନ୍ 2.5 ଭରିରୁ 3 ଭରି ଭିତରେ ହେବ। ଆଉ କାନଫୁଲ, ବଡ଼ କାନଫୁଲ 1 ଭରି ଓଜନର ହେବ। ଆଉ ପଲା, ନାକଫୁଲ, ଆଉ ପାଉଁଜି 4-5 ହଳ ପାଉଁଜି, ପୁରୁଣା ପାଉଁଜି, ନୂଆ ନୁହଁ, ପୁରୁଣା ପାଉଁଜି 4-5 ହଳ।
ଏ ଯେଉଁ ପୋଲିସ, ଆପଣଙ୍କ ଘର ପାଖରୁ 2 କିଲୋମିଟର ପୋଲିସ ଷ୍ଟେସନ, କିନ୍ତୁ ପୋଲିସ କ'ଣ ପାରିଲାନି? କିନ୍ତୁ ଚୋରମାନଙ୍କୁ ସକ୍ରିୟ ହୋଇପଡ଼ୁଛନ୍ତି ନା କ'ଣ?
ସେଇଟା ଆପଣମାନେ କହିବେ ଆଉ ପୋଲିସ କହିବେ। ଯଦି ଆମେ ଥାନାରୁ 1.5 କିଲୋମିଟର, 2 କିଲୋମିଟର ଦୂରରେ ଆମ ଘର, ଦିନ 11ଟା ପରେ, ମୁଁ 10ଟା ପରେ ଅଫିସ୍ ଯାଇଛି, ମାନେ ଦିନ 11ଟାରୁ 3ଟା ଭିତରେ ଏଇ ଘଟଣା ହେଇଛି। ଟାଇମ୍ ତ ମୁଁ ସଠିକ୍ କହିପାରିବିନି, କାରଣ ଆମେ ନଥିଲୁ। ତେଣୁ ଯଦି ଏଇ ଘଟଣା ଦିନରେ, ପୁଣି ପୋଲିସ ରେଡ଼ିୟସ୍ 2 କିଲୋମିଟର ଭିତରେ ଯଦି ଏଇ ଘଟଣା ଘଟେ, ତେଣୁ ଆମ ଜୀବନ କେତେ ସୁରକ୍ଷିତ, ଆମ ପରିବାର କେତେ ସୁରକ୍ଷିତ, ପୋଲିସ ପେଟ୍ରୋଲିଂ କେତେ ମାତ୍ରାରେ ହେଉଛି, ସେଇଟା ସମସ୍ତେ ହିଁ କହିପାରିବେ।
ଏ ଯେଉଁ ପୋଲିସ ଆସିଛନ୍ତି, କ'ଣ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି ଯେ ତମ ଭିତରେ ଏଇଟା ଚିହ୍ନା ପରିଚୟ ଭିତରେ ହେଇଥିବ, ଆଉ ଏଟା ସବୁ ତମେ ହାତ ମାରି ସାରିଛ, ତେଣୁ ଆମେ କ'ଣ କରିବୁ।
କ'ଣ ଚୋରକୁ ଧରିବା ପାଇଁ ଭୟ ଲାଗୁଛି ନା ପୋଲିସକୁ ନା କ'ଣ?
ସେଟା ଆମେ କହିପାରିବୁନି। ମୁଁ ତ ସେମିତି କିଛି ଜାଣିନି। ତାଙ୍କ ବିରୁଦ୍ଧରେ ବି ମୋର କହିବାର ଇଏ ନାହିଁ, କ୍ଷମତା ନାହିଁ। ଆଉ ସେ କ'ଣ କରିବେ ନ କରିବେ ସେଟା ବି ମୁଁ କହିପାରିବି ନାହିଁ।
ଆପଣ ନ୍ୟାୟ ପାଇବେ ତ?
ସେଟା ବି ମୋର ଆଶା ନାହିଁ।
ନିହାତି ଭାବେ ଶୁଣୁଥିବେ କିଭଳି ଭାବରେ ରହିଛି ପରିବାର ଲୋକଙ୍କର ହେବ, କାହିଁକି ନା ଏଠି ପୋଲିସ ଉପରେ ମଧ୍ୟ ତାଙ୍କର ଭରସା ତୁଟି ଯାଇଛି। କାହିଁକିନା ପୋଲିସ ଏଠି ବାରମ୍ବାର ନିଜର ପରାକ୍ରମ ହରାଇ ବସୁଛି। ବାରମ୍ବାର ଚୋରି ହେଉଛି, କିନ୍ତୁ କୌଣସି ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ କୌଣସି ଆକ୍ସନ୍ ନିଆ ହେଉନି। ପୋଲିସର ଅପାରଗତା ପାଇଁ ନିଜ ପରିବାର ଲୋକ ମଧ୍ୟ ନିଜର ସାହସ ହରାଇ ବସିଛନ୍ତି, କାହିଁକିନା ନିଜର ନ୍ୟାୟ ପାଇବା ପାଇଁ ମଧ୍ୟ ପାଇବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ତେବେ ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।
G&T Gems Jewellery, lowest making charges with purity guarantee.